ପୁଣି ଅଶାନ୍ତ ହେଉଛି ନେପାଳର ପାଣିପାଗ। ନୂଆ ନେତାଙ୍କ ନୂଆ ରାଜନୀତିକୁ ନେଇ ମାତିଲା ବିଦ୍ରୋହ। ସୁଶୀଳା କାର୍କି ଶପଥ ଗ୍ରହଣର ମାତ୍ର 3 ଦିନ ପରେ ନେପାଳର ରାଜନୀତି ପୁଣି ଥରହର। ରାଷ୍ଟ୍ରପତି ରାମଚନ୍ଦ୍ର ପାଉଡେଲଙ୍କ ନିକଟରେ କାର୍କିଙ୍କ ନାମ ପାଇଁ ଲବି କରୁଥିବା ଜେନେରେସନ ଜେନ୍ଜି ଲୋକମାନେ ଏବେ ତାଙ୍କର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସୋମବାର ଦିନ ଜେନ୍ଜି ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ବାହାରେ ପ୍ରତିବାଦ କରିଛନ୍ତି। ହୋମ୍ ନେପାଳୀ ଏନ୍ଜିଓର ସୁଦାନ ଗୁରୁଙ୍କ ନେତୃତ୍ୱରେ ଏହି ପ୍ରତିବାଦ କରାଯାଇଥିଲା। ପୋଲିସ ଗୁଳିରେ ଯେଉଁମାନଙ୍କର ପିଲାମାନେ ପ୍ରାଣ ହରାଇଥିଲେ, ସେମାନେ ମଧ୍ୟ ଏହି ପ୍ରତିବାଦରେ ଅଂଶଗ୍ରହଣ କରିଥିଲେ। ଏକ ରିପୋର୍ଟ ଅନୁଯାୟୀ, ସୁଦାନ ଗୁରୁଙ୍କ ନେତୃତ୍ୱରେ ପ୍ରଦର୍ଶନକାରୀମାନେ ସୁଶୀଳା କାର୍କି ମୁର୍ଦାବାଦ ସ୍ଲୋଗାନ ମଧ୍ୟ ଦେଇଥିଲେ। ଏହି ପ୍ରଦର୍ଶନକାରୀମାନେ କହିଥିଲେ ଯେ କାର୍କି ପ୍ରଧାନମନ୍ତ୍ରୀଙ୍କ ଚୌକିରେ ବସିବା ମାତ୍ରେ ଆନ୍ଦୋଳନର ମୌଳିକ ନୀତିଗୁଡ଼ିକୁ ଭୁଲି ଯାଇଛନ୍ତି। କାର୍କିଙ୍କ ଉପରେ ମନଇଚ୍ଛା ନିଷ୍ପତ୍ତି ନେବାର ଅଭିଯୋଗ ରହିଛି। ପ୍ରତିବାଦକାରୀମାନେ କହିଛନ୍ତି ଯେ କାର୍କି ଗଠନ କରୁଥିବା ମଧ୍ୟବର୍ତ୍ତୀକାଳୀନ କ୍ୟାବିନେଟ୍ରେ ଜେନେରେସନ ଜେଡ୍ର ମତାମତକୁ ବିଚାରକୁ ନିଆଯାଇ ନାହିଁ। ସୋମବାର ଦିନ କାର୍କି ମଧ୍ୟବର୍ତ୍ତୀକାଳୀନ ସରକାରରେ ତିନି ଜଣଙ୍କୁ ମନ୍ତ୍ରୀ ଭାବରେ ନିଯୁକ୍ତି କରିଥିଲେ। ନେପାଳ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଅନୁଯାୟୀ, କୁଲମାନ ଘିସିଙ୍ଗଙ୍କୁ ଶକ୍ତି ଏବଂ ପଦାର୍ଥ ବିଜ୍ଞାନ ବିଭାଗର ମଧ୍ୟବର୍ତ୍ତୀକାଳୀନ ମନ୍ତ୍ରୀ, ଓମ୍ ପ୍ରକାଶ ଆର୍ଜେଲଙ୍କୁ ଗୃହ ଏବଂ ଆଇନ ବିଭାଗର ମଧ୍ୟବର୍ତ୍ତୀକାଳୀନ ମନ୍ତ୍ରୀ ଏବଂ ରାମେଶ୍ୱର ଖାନଲଙ୍କୁ ଅର୍ଥ ବିଭାଗର ମଧ୍ୟବର୍ତ୍ତୀକାଳୀନ ମନ୍ତ୍ରୀ ଭାବରେ ନିଯୁକ୍ତି କରାଯାଇଛି। ସୁଦାନ ଗୁରୁଙ୍ଗ କହିଛନ୍ତି ଯେ ଓମ୍ ପ୍ରକାଶ ଆର୍ଜେଲ ପ୍ରତିବାଦରେ କୌଣସି ସ୍ଥାନରେ ନଥିଲେ। ବାଲେନ୍ଦ୍ର ଶାହାଙ୍କ ଅନୁରୋଧରେ ତାଙ୍କୁ ଗୃହ ବିଭାଗର ଦାୟିତ୍ୱ ଦିଆଯାଇଛି। ଆଗାମୀ ନିର୍ବାଚନରେ ବାଲେନ୍ଦ୍ର ଶାହା ଭୂମିକା ଗ୍ରହଣ କରିପାରିବେ। ଆର୍ଜେଲ ସହ ତାଙ୍କର ଆଇନଗତ ପରାମର୍ଶଦାତା ମଧ୍ୟ ରହିଛନ୍ତି। ଜେନେରେସନ ଜେଡ୍ ବିରୁଦ୍ଧରେ କେପି ଶର୍ମା ଓଲି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଓଲିଙ୍କ ଇସ୍ତଫା ପରେ ରାଷ୍ଟ୍ରପତି ରାମଚନ୍ଦ୍ର ପାଉଡେଲ ସଂସଦକୁ ଭାଙ୍ଗି ଦେଇଥିଲେ। ଜେନେରେସନ ଜେଡ୍ର ସୁପାରିଶରେ ପାଉଡେଲ ସୁଶୀଳା କାର୍କିକୁ ମଧ୍ୟକାଳୀନ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି କରିଥିଲେ। କାର୍କି ନେପାଳର ପୂର୍ବତନ ମୁଖ୍ୟ ବିଚାରପତି ରହିସାରିଛନ୍ତି। ନେପାଳ ରାଷ୍ଟ୍ରପତିଙ୍କ ଅନୁଯାୟୀ, ଆସନ୍ତା 6 ମାସ ମଧ୍ୟରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏହାପରେ କାର୍କି ନିର୍ବାଚନ ନେବାକୁ ପ୍ରଧାନମନ୍ତ୍ରୀଙ୍କ ଚୌକି ହସ୍ତାନ୍ତର କରିବେ। କାର୍କିଙ୍କୁ ମୁଖ୍ୟତଃ ନିରପେକ୍ଷ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ନେପାଳରେ ପ୍ରଧାନମନ୍ତ୍ରୀ ପ୍ରତିନିଧି ସଭା ମାଧ୍ୟମରେ ନିଯୁକ୍ତ ହୁଅନ୍ତି। ପ୍ରତିନିଧି ସଭାରେ 275ଟି ଆସନ ଅଛି। ସରକାର ଗଠନ ପାଇଁ 138ଟି ଆସନ ଆବଶ୍ୟକ। Bureau report, ସୂଚନା ଟିଭି 24x7।